ନମସ୍କାର, ସୁଚରିତା କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଲକୁଲ ମାର୍କେଟ ଷ୍ଟାଇଲର ସୁପର କ୍ରିସ୍ପି ଆଉ କ୍ରଞ୍ଚି ବନ୍ଧାକୋବିର କଟଲେଟ୍ ବନେଇବା, ଯାହାକୁ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ବନିଯାଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଏ ବନ୍ଧାକୋବିର ରେସିପି ଆଜି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ ଓ ରିଲେଟିଭ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି କିଛି ବନ୍ଧାକୋବି ବା ପତ୍ରକୋବିକି ଭଲ ଭାବରେ ଧୋଇ ଦୁଇ ମୁଠା ଲମ୍ବା ଲମ୍ବା ଆଉ ସରୁ ସରୁ କାଟି ନେଇଛି। କିଛି ମଇଦା ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ହାଫ୍ ଇଞ୍ଚ ଅଦା, ଚାରୋଟି ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଅର୍ଗାନିକ୍ ରେଡ଼୍ ଫୁଡ଼୍ କଲର୍ ନେଇଛି, କିଛି ଲୁଣ ନେଇଛି ଆଉ ଛାଣିବା ପାଇଁ କିଛି ତେଲ ନେଇଛି। ପ୍ରଥମେ କାଟିକି ରଖିଥିବା ବନ୍ଧାକୋବିରେ ଅଦା, କଞ୍ଚାଲଙ୍କା ଆଉ ରସୁଣର ଛେଚାକୁ ଦେଇଦେବା। ମୁଁ ଏଠି କଞ୍ଚାଲଙ୍କା ନେଇଛି। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, କଞ୍ଚା ଲଙ୍କା ଜାଗାରେ ଆପଣ ଗୋଲମରିଚର ଗୁଣ୍ଡ ନେଇପାରିବେ। ତାପରେ ମୁଁ ଏଠି 2 ଚାମଚ ମଇଦା ଦେଇଦେଉଛି ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଯେତିକି ମଇଦା ନେବେ, ତା'ର ଅଧିକା ସବୁବେଳେ କର୍ଣ୍ଣଫ୍ଲୋର୍ ନେବେ। ଯଦି ଆପଣ 3 ଚାମଚ ମଇଦା ନେଉଛନ୍ତି, ତ 4 ଚାମଚ କର୍ଣ୍ଣଫ୍ଲୋର୍ ନେବେ। ସବୁବେଳେ ମଇଦାଠୁ କର୍ଣ୍ଣଫ୍ଲୋର୍ ଟିକେ ଅଧିକା ରଖିବେ, ସେଥିରେ ବଢ଼ିଆ କ୍ରିସ୍ପିନେସ୍ ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁ ଜିନିଷକୁ ଶୁଖିଲା ଭଲ ଭାବରେ ଟିକେ ଗୋଳେଇ ନେଉଛି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଆଉ ଗୋଟେ ବ୍ୟାଟର୍ ବନେଇ ନେବି। ମନେ ରଖନ୍ତୁ, ଏଇଠି ଗୋଟେ ଟିପ୍ସ କହୁଛି। ବନ୍ଧାକୋବିରେ ତ ପାଣି ଥାଏ, ଲୁଣ ପକାଇଲା ମାତ୍ରକେ ପାଣି ବାହାରେ। ସେଥିଲାଗି ଆପଣ ତାକୁ ଟିକେ ଶୁଖିଲା ଗୋଳେଇ କିଛି ସମୟ ଛାଡ଼ି ନେବେ। ତାପରେ ଯାଇକିନା ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବେ। ଅଳ୍ପ ଅଳ୍ପ ପାଣି ଦେଇ ମିଶାଇ ନେଲା ପରେ ଏଠି ମୋର ଗୋଟେ ବ୍ୟାଟର୍ ବନିଯାଇଛି। ଏଇଟା ଛାଣିବା ପାଇଁ ରେଡ଼ି ହେଇଯାଇଛି ଏଠି। ଯେହେତୁ ମୁଁ ମାର୍କେଟ ଷ୍ଟାଇଲର ବନାଉଛି, ତ ସେ ଏଠି ମୁଁ କିଛି organic red food colour add କରୁଛି। ଏଥିରେ ବଢ଼ିଆ ସୁନ୍ଦର କଲର୍ ଆସିବା ସହିତ ବଢ଼ିଆ ସୁନ୍ଦର ଦେଖାଯିବ ମଧ୍ୟ। ଜିନିଷଟା ଯେତେ ସୁନ୍ଦର ଦେଖାଯିବ, ଆଖିକି ଯେତେ ଆକର୍ଷଣୀୟ ଦେଖାଯାଉଥିବ, ଖାଇବାର ଆଗ୍ରହ ସେତେ ହିଁ ବଢ଼ିଯାଇଥାଏ। ସେଥିଲାଗି ମୁଁ ଏଠି 2 ଚାମଚ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ 2 ଚାମଚ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କଲି ଆଉ କେତେ ବଢ଼ିଆ କଲର୍ ମଧ୍ୟ ଆସିଗଲା ଆମ ବ୍ୟାଟରରେ। ଏଠି ମୋତେ ବ୍ୟାଟରଟା ଆଉ ଟିକେ ପାଣିଆ ହେଇଗଲାଣି, ମୋତେ ପାଣିଆ ଲାଗୁଛି, ତ ସେଥିଲାଗି ମୁଁ ଏଠି 1 ଚାମଚ ମଇଦା ଆଉ 1.5 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। 1 ଚାମଚ ଯେହେତୁ ମଇଦା ଆଡ଼୍ କଲି, ତାଠୁ ଟିକେ ଅଧିକା 1.5 ଚାମଚ ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ମାନେ ଏଠି ଟୋଟାଲ୍ ମୁଁ 3 ଚାମଚ ମଇଦା ନେଲି ଆଉ 4 ଚାମଚ ହାଫ୍ ଏଠି କର୍ଣ୍ଣଫ୍ଲୋର୍ ନେଲି। ଦେଖନ୍ତୁ, ଆପଣଙ୍କ ବ୍ୟାଟରଟା ହେଇଗଲାଣି ବୋଲି ଆପଣ କେମିତି ଜାଣିବେ, ମୁଁ ଦେଖାଇ ନେଉଛି। ଦେଖନ୍ତୁ, ଏଇଠି ହାତକୁ ଏମିତି ଟିକେ ଚିପଚିପା ଲାଗୁଥିବ। ଯେହେତୁ ଆମେ ମଇଦା ନେଇଛୁ, ସେଥିଲାଗି ଏମିତି ଟିକେ ଚିପଚିପା ଲାଗୁଥିବ। ଆଉ କର୍ଣ୍ଣଫ୍ଲୋର୍ ବି ନେଇଛୁ, ସେଥିଲାଗି ଏମିତି ଚିକଣ ଅଂଶ ଦେଖାଯାଉଥିବ। ଜାଣିବେ ଯେ ଆପଣଙ୍କ ଏଇ ବ୍ୟାଟରଟା ପୁରା ପରଫେକ୍ଟ ଅଛି ଛାଣିବା ପାଇଁ। କଢ଼େଇରେ ମୁଁ ତେଲ ଗରମ କରିନେଇଛି। ତେଲ ତାତିଲାଣି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ମୁଁ ଏଠି ଟିକେ ନାକୁ ବ୍ୟାଟର ପକେଇକିନା ଦେଖୁଛି। ଦେଖନ୍ତୁ, ପକେଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି। ତାମାନେ ଏଠି ତେଲ ପୁରା ପରଫେକ୍ଟ ଗରମ ଅଛି ଛାଣିବା ପାଇଁ। ଏଠି ମୁଁ ଛାଣିବା ଷ୍ଟାର୍ଟ କରୁଛି। ଯେମିତି ପକୁଡ଼ି ଆମେ ଛାଣୁ, ସେମିତି ଅଳ୍ପ ଅଳ୍ପ କିଛି ନେଇ ଏମିତି ଗୋଲ ଗୋଲ ଆକାରର ଛାଣି ନେଉଛି। ଆଉ କଢ଼େଇରେ ଯେତିକି ଜାଗା ହେବ ସେତିକି ହିଁ ପକେଇବେ। ଆଉ ଛାଣିଲା ବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ବ୍ୟାଟରଟିକୁ ପକାଉଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ। ପକାଇ ସାରିବା ପରେ ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ଯେହେତୁ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦିଆହେଇଛି, ସେଇଟା ଟିକେ ହେବାକୁ ଟିକେ ଟାଇମ୍ ଲାଗିବ। ତାକୁ ଲୋ ଫ୍ଲେମ୍ରେ ପୁରା କ୍ରିସ୍ପି ହେବା ଯାକେ କରିନେବେ। ଆଉ ଗୋଟେ ସାଇଡ଼୍ ହେଇଗଲେ ଅନ୍ୟ ସାଇଡ଼୍ଟି ଓଲଟେଇ ନେବେ। ଲୋ ଫ୍ଲେମ୍ରେ କ୍ରିସ୍ପି ହେବା ଯାକ ଛାଣି ନେବେ। ଆଉ ଯେତେବେଳେ ହାଲକା ଗୋଲ୍ଡେନ୍ କଲର୍ ଆସିଯିବ, ଜାଣିବେ ଯେ ଟିକେ ହେଇଗଲାଣି। ତାପରେ ଗୋଟେ ଟିସୁ ପେପର୍ ଉପରେ ଏହାକୁ କାଢ଼ି ନେବେ, ଯାହାଦ୍ୱାରା ତାର ଏକ୍ସଟ୍ରା ତେଲ ବାହାରିଯିବ। ଏଠି ଆମର ଗରମା ଗରମ ସୁପର କ୍ରିସ୍ପି ଆଉ କ୍ରଞ୍ଚି ବନ୍ଧାକୋବିର କଟଲେଟ୍ ବନିକିନା ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ୟାକୁ ଆପଣ ଟମାଟୋ ସସ୍ କିମ୍ବା ଚିଲି ସସ୍ ସାଙ୍ଗରେ ସର୍ଭ କରିପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିନେବେ ଆଉ ଫ୍ରେଣ୍ଡସ୍ ଓ ରିଲେଟିଭ୍କୁ ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିନିଅନ୍ତୁ।
ମୁଁ ଆଉ ଥରେ ମଧ୍ୟ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତାମାନେ ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।